ଜାତିର ଜନକ, ଅହିଂସାର ପୂଜକ ତଥା ଲକ୍ଷ ଲକ୍ଷ ଜନମାନସଙ୍କର ଆଦର୍ଶ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକ ପୂର୍ତ୍ତି ଅବସରରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପ୍ରଯୋଜନାରେ ଆସନ୍ତା 23 ତାରିଖରେ ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚୟିତ ଗାନ୍ଧିଙ୍କର ଓଡ଼ିଶା ନାଟକ ମଞ୍ଚସ୍ଥ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପଦ୍ମପୁର ଲୁ ନାଟ୍ୟ ସଂସ୍ଥା ତରଫରୁ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମାର୍ଚ୍ଚ 23 ତାରିଖ ଦିନ ପଦ୍ମପୁରର ରିକ୍ରିଏସନ୍ ସେଣ୍ଟରଠାରେ ଏହି ନାଟକ ମଞ୍ଚସ୍ଥ ହେବାକୁ ଥିବାବେଳେ କଳାକାରମାନେ ନିଜ ନିଜର ଭୂମିକାରେ ଥିବା ଅଭିନୟକୁ ଆହୁରି ଭଲ ପ୍ରଦର୍ଶିତ କରିବା ପାଇଁ ଅଭ୍ୟାସ କରିବା ସହ ଭୂମିକାମାନଙ୍କର ପ୍ରକୃତ ଜୀବନ ଓ ଜୀବିକା ଶୈଳୀ ବିଷୟରେ ମଧ୍ୟ ଜାଣିବା ପାଇଁ ଚେଷ୍ଟିତ ଏବଂ ନାଟକକୁ ନେଇ ମଧ୍ୟ ଖୁବ୍ ଉତ୍ସାହିତ ଥିବା ଡକ୍ଟର କେଶରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।
ଗୋପବନ୍ଧୁ ବାବୁ, ଏଥର ସଭା କାର୍ଯ୍ୟ ଆରମ୍ଭ କର। ହେଉଥିବା ବେଳେ ଓଡ଼ିଶାର ଜନସାଧାରଣ କଙ୍କାଳ ସାର ହୋଇ ବୁଲୁଛନ୍ତି। ପଦକୁ ମୁଣ୍ଡେଇବା ଉଚିତ। ଦେଶ ସ୍ୱାଧୀନ ହେଲେ ଗଡ଼ଜାତ ରାଜାମାନଙ୍କର ଏହି ଆଇନ ଲୋପ ପାଇଯିବ।